କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ଅନ୍ତର୍ଗତ ଦୁଧାରୀ ପଂଚାୟତର ପୁଲବନ୍ଧ ଗ୍ରାମରେ 2018 ମସିହାରେ ରାଜ୍ୟ ସରକାର ସ୍କୁଲ ବନ୍ଦ କରିଥିବା ବେଳେ ଗ୍ରାମବାସୀ ସ୍କୁଲ ବନ୍ଦ ନ କରିବାକୁ ପୁଅ ଝିଅ ସଂଖ୍ୟା ଦେଖାଇ ଦରଖାସ୍ତ ଦେଇଥିଲେ। ପୁଣି ତାହା ପ୍ରଶାସନ ନଜର ଗଲା ନାହିଁ। ପୁଣି ଚଳିତ ବର୍ଷ କୋଭିଡ କଟକଣା ହୋଇଥିବା ବେଳେ କୌଣସି ସ୍କୁଲରେ ଜଏନ୍ କରିପାରିନଥିବାରୁ ନିଜ ପୁଅ ଝିଅ ସାଥିରେ ଅଭିଭାବକ ସେମିଲିଗୁଡା ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପହଞ୍ଚି ବନ୍ଦ ହୋଇଥିବା ସ୍କୁଲ ଖୋଲିବା ପାଇଁ ଏବିଇଓଙ୍କୁ ନିବେଦନ କରିଛନ୍ତି। କିନ୍ତୁ ଆମର ସମସ୍ୟା ସମାଧାନ ନ ହୁଏ ତେବେ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି।
ପିଲାମାନଙ୍କର ଏ ବର୍ଷ ବାହାରିଲେ 2020ରେ 19 ଜଣ ନା 25 ଜଣ, ସେମାନଙ୍କୁ କେଉଁଠି ଜଏନ୍ ହେଇପାରିଲେ ନାହିଁ। ସେଇଟା ପାଇଁ ପୁନର୍ବାର ଆମ ସ୍କୁଲ ବନ୍ଦ ହେଇଯାଇଛି। ସେଇଟା କେମିତି ରିଓପେନ୍ ହେବ, ସେଇଟା ପାଇଁ ଆସିଥିଲୁ। ବିଗତ ବର୍ଷ ଆମେ ଆପ୍ଲିକେସନ୍ ଦେଇଥିଲୁ, ଆଧାର କାର୍ଡ଼ ଜେରକ୍ସ କରିଦେଇଥିଲୁ, ପ୍ୟାରେଣ୍ଟସ୍ ମାନଙ୍କର ଆଧାର କାର୍ଡ଼ ସବୁ ଜେରକ୍ସ କରିକି ଦିଆହେଇଥିଲୁ, କିନ୍ତୁ କିଛି ହେଲା ନାହିଁ, କିଛି ଲାଭ ହେଲା ନାହିଁ। ବର୍ତ୍ତମାନ ପିଲାମାନଙ୍କୁ ଆଉ ଥରେ ସେଇଟା ରିଓପେନ୍ ହେଉ ସ୍କୁଲ। ଯଦି ରିଓପେନ୍ ହେବ ନା, ଆମେ ସିଧା କଲେକ୍ଟର ଅଫିସକୁ ଯାଇକି ବସିବୁ।
ଆସିଥିଲୁ ଯେ ଆମର ପିଲାମାନେ ଗତ ବର୍ଷରେ ଆମେ 2019ରେ ଆସୁଛୁ ଯେ ଆଉ ଗତ ବର୍ଷକୁ ଚାରି ପାଞ୍ଚ ଥର ଆସିଲୁ, ହେଲେ ବି ମ୍ୟାଡ଼ାମ୍ କହିଲେ ହେବ ନାହିଁ ବୋଲି କହିଲେ। ହେଲେ ଆସିଥିଲୁ, ଏ ବର୍ଷ ବି ହେବ, କାହିଁକି ହେଇପାରୁନାହିଁ? ଆମ ପିଲା ତ ବେକାର ପଡ଼ୁଛନ୍ତି, ହେଲେ ଆମ ପିଲାମାନଙ୍କର ଭବିଷ୍ୟତ ବେକାର ଅନ୍ଧାର ଯିବ। ସେଟା ପାଇଁ ବୋଲେ ଆମେ ବାରମ୍ବାର ଆସୁଛୁ। ହେଲେ ବି ସ୍କୁଲଟା ଏ ବର୍ଷ ହେଲେ ଆମର ଓପେନ୍ ହେବ ବୋଲି ଭାବୁଛୁ ଯେ କ'ଣ ହେବ କି?
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।